2003 ମସିହା ଆଉ 2026 ମସିହା ଭିତରେ ବହୁତ ଫରକ ହେଇଯାଇଛି। ଆଉ ଆଜି ଆମର ଏଠି ବନ୍ଧୁମାନେ ଯେଉଁ ଆଜି ଏକତ୍ରିତ ହେଇଥିଲେ, ଏଇଟା ଏକ ନିଆରା ମାନେ ସୃଷ୍ଟି ହେଇଛି ଏଇଟା। ଯାହା ହଉ, ସମସ୍ତ ବନ୍ଧୁ ଆମର ଏଠି ଏକତ୍ରିତ ଯେଉଁ ହେଇଥିଲେ, ମାନେ 100%ରୁ ଆଜି 70% ଆମର ବନ୍ଧୁ ଆଜି ଏକତ୍ରିତ ହେଇଛନ୍ତି। 23 ବର୍ଷ ପରେ ଯେଉଁ ଏଠି ବନ୍ଧୁଟା ଆମର ଏକତ୍ରିତ ହେଇଛନ୍ତି, ଏଇଟା ଆମର ଅତ୍ୟନ୍ତ ଖୁସି ହେଇଛୁ, ଯେଉଁଟାକି ଆମ ବନ୍ଧୁମାନେ, ସମସ୍ତ ବନ୍ଧୁମାନେ ବହୁତ ମାନେ ଖୁସି ହେଇଛନ୍ତି। ଏବଂ ଆମର ଏକ ବନ୍ଧୁ ଯେଉଁଟାକି ଆମେ ସାରା ଜୀବନ ତାଙ୍କୁ ହରେଇ ବସିଛୁ, ସେ ହେଉଛନ୍ତି ସୁଜାତା ବିଶ୍ୱାଳ ଏବଂ ତାଙ୍କ ପାଇଁ ଏକ ନିରବ ପ୍ରାର୍ଥନା ଏଠି ଆଜି କରିଥିଲୁ। ଯାହା ହଉ, ସିଏ ବି ଆଜି ଜୀବିତ ଥିଲେ, ଆମ ସାଙ୍ଗରେ ଉପସ୍ଥିତ ରହିଥିଲେ, ଆମେ ଆହୁରି ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଏବଂ ତାଙ୍କର ଏକ ଫଟୋ ରଖି ତାଙ୍କ ପାଇଁ ଯେଉଁ ନିରବ ପ୍ରାର୍ଥନାଟା କରୁଛୁ, ଆଜି ଆମ ବନ୍ଧୁମାନେ ଏକତ୍ରିତ ହେଇକି ସେଥିରେ ମଧ୍ୟ ଅତ୍ୟନ୍ତ ଖୁସି ହେଇଛନ୍ତି। ଆଉ 2003ର ଆଉ 2026 ଭିତରେ ଆମର ଯେଉଁ ବନ୍ଧୁମାନେ ତାଙ୍କ କ୍ୟାରିୟର ପାଇଁକି ସବୁ ଡିଷ୍ଟାନ୍ସ ଦୂର ଦୂରତାରେ ରହିକି ତାଙ୍କ ଭବିଷ୍ୟତ ପାଇଁକି ଆଗେ ଲାଗି ପଡ଼ିଥିଲେ। ଯାହା ହଉ, ସମସ୍ତ ବନ୍ଧୁମାନେ ଏବେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଆଉ ସମସ୍ତ ବନ୍ଧୁମାନଙ୍କ ସହିତ ଆଜି ଯେଉଁ ଯୋଗାଯୋଗ ହେଇଛି, ସେ ବନ୍ଧୁମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଜି, ଯାହା ହଉ, ସେ ତାଙ୍କର ଯେଉଁ ଦୁଃଖ କଷ୍ଟରେ ତାଙ୍କ ବାପା ମା ଆଜି ଯେତିକି ଦୁଃଖ କଷ୍ଟ କରିଛନ୍ତି ଏବଂ ମୋ ବନ୍ଧୁମାନେ ମଧ୍ୟ କଷ୍ଟ କରିଛନ୍ତି, ଯାହା ହଉ, ସେ ଆଜି ସକ୍ସେସଫୁଲ୍ ହେଇଛନ୍ତି। କିଏ ଆଜି ପୋଲିସ ଅଫିସରଟେ ହେଇଛି, କିଏ ଆଜି ମେଡ଼ିକାଲ ସେକ୍ସନରେ ଚାକିରି କରିଛନ୍ତି, ଅତ୍ୟନ୍ତ ଆମେ ଖୁସି ହେଇଛୁ। କିଏ ଆଜି ରେଲୱେ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ଆଜି ଆମେ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗିଲା। ଆଉ ଏକ ବାର୍ତ୍ତା ମୁଁ ଦେଉଛି, ଆମର ଏଇଟା ତ ଆମର ହେଲା ପ୍ରଥମ କରିକି ହେଇଛି। ମୁଁ ଗୋଟେ ବାର୍ତ୍ତା ଦେଉଛି, ଏ ବାର୍ତ୍ତାଟା ଆମର ସାରା ଜୀବନ ମାନେ ସାରା ଓଡ଼ିଶାରେ ଏଇଟା ମାନେ ସୃଷ୍ଟି ହେବ। ଆମେ ଗୋଟେ ବନ୍ଧୁକୁ ହରେଇଛୁ, ସେ ବନ୍ଧୁର ଫଟୋଟାକୁ ଆମେ ରଖିକି ଆମେ ସାଥିରେ ଆମେ ବନ୍ଧୁ ମିଳନ କରୁଛୁ। ଏ ବାର୍ତ୍ତାଟା ସବୁ ସ୍କୁଲରେ ଏଇଟା ଏକ ନିଆରା ବାର୍ତ୍ତା ହେବ। ଆଉ ଏଇ ଯେଉଁ ଆମର ବନ୍ଧୁ ମିଳନଟା, ଏଇଟା ଆମର ପ୍ରତିବର୍ଷ ହେବ, ପ୍ରତିବର୍ଷ ଏଭଳି ହେବ, ଯେଉଁଟାକି ଆମର ଯେଉଁ ଗୋଲ୍ଡେନ୍ ଜୁବିଲି ଟାଇପ୍ର କରାଯିବ। ଆଉ ସବୁ ବନ୍ଧୁମାନେ ଆମର ଯେଉଁ କୁହନ୍ତି, କଥାରେ ଅଛି ଏକତା ହିଁ ବଳ, ସେଇ ଏକତା ହିଁ ବଳ ଆଜି ଆମକୁ ମାନେ ସେଇଟା ଆମର ପ୍ରମାଣିତ ହେଇଯାଇଛି। ଆଉ ସବୁ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ମୋର ପ୍ରଶାନ୍ତ ନାୟକ ଆଗରୁ ବାର୍ତ୍ତା ଗୋଟେ ଦେଲେ ଯେ ସବୁ ବନ୍ଧୁମାନେ ଆଜି ନିଜ ନିଜ ଭବିଷ୍ୟତ ପାଇଁକି ନିଜର ସଂଘର୍ଷ କରିବା ପାଇଁ ଲାଗି ପଡ଼ିଥିଲେ। ଯାହା ହଉ, ସେ ସବୁ ସକ୍ସେସଫୁଲ୍ ହେଇଛନ୍ତି ଏବଂ ଆମର ବନ୍ଧୁ ମିଳନ ମଧ୍ୟ ସକ୍ସେସଫୁଲ୍ ହେଇଛି। ଆମେ ବି ମଧ୍ୟ ଏ ବନ୍ଧୁ ମିଳନରେ ଏକତ୍ରିତ ହେଇକି ଆଗାମୀ ଦିନରେ ଏକ ଗୋଲ୍ଡେନ୍ ଜୁବିଲି ଟାଇପ୍ର ଆହୁରି ନୂଆ ନୂଆ ଟାଇପ୍ର ଆମର ବନ୍ଧୁ ମିଳନ କରିବୁ।
ଆମେ ସମସ୍ତେ ଏକ୍ରମ ରସଗୋଲା ହାଇସ୍କୁଲ ରାଇସୁଙ୍ଗୁଡ଼ାର 2003 ବ୍ୟାଚ୍ର ଆମେ ସବୁ ପିଲା ଆଉ ସମସ୍ତ ବନ୍ଧୁ ଏବଂ ବାନ୍ଧବୀମାନେ ଏକତ୍ରିତ ହୋଇଥିଲୁ। ଏକତ୍ରିତ ହୋଇ ଗୋଟିଏ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇଥିଲା। 2026 ବ୍ୟାଚ୍ରେ ଆରମ୍ଭ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି କଲୁ, ଯାହାକି ବହୁତ ଉଲ୍ଲାସର ଦିନ ଆଜି କହିବାକୁ ଗଲେ, ମାନେ ଗୋଟିଏ ଆମକୁ ଚିରସ୍ମରଣୀୟ ରହିବ ଫାର୍ଷ୍ଟ ଟାଇମ୍। ଆଉ ସାଙ୍ଗମାନଙ୍କ ଭିତରେ ଆମେ ସବୁ କିଏ କ'ଣ କରୁଛି କ'ଣ ନାହିଁ, ସମସ୍ତ ଭିତରେ ଆମେ ଜଣାଶୁଣା ହେଲୁ। ଆଉ କମ୍ପିଟିସନ୍ ବି ଥିଲା, ଆଉ ନାଚ ବି ଥିଲା। ତାପରେ ଅନ୍ୟ କାର୍ଯ୍ୟକ୍ରମ ବି ଆମର ବି ପାର୍ଟିସିପେଟ୍ କରିଲେ ସବୁ ସାଙ୍ଗମାନେ। ଆଉ ଲାଷ୍ଟକୁ ଆମେ ତ ଭୋଜି ଭାତ ଖାଇକି ସମସ୍ତେ ଆନନ୍ଦର ଉଲ୍ଲାସରେ ସମସ୍ତେ ବସିଛୁ। ଆଉ ସ୍କୁଲ ପିରିୟଡ଼ରେ ଆକ୍ଚୁଆଲି ଆମର ଝିଅ ପୁଅ ଭିତରେ ଗୋଟିଏ ମାନେ ଭାବ ଥିଲା କ'ଣ କି ପୁଅ ଝିଅ ଭିତରେ ଆମର ଗୋଟେ ଫିଲିଙ୍ଗସ୍ ଥିଲା, ଜେଣ୍ଡର ଫିଲିଙ୍ଗସ୍ ଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ା କିଛି ନାହିଁ। ବର୍ତ୍ତମାନ ଆମେ ସମସ୍ତେ କ'ଣ କି ଗୋଟିଏ ସହପାଠୀ ଯେହେତୁ ଥିଲୁ, ବର୍ତ୍ତମାନ ଆମେ ସମସ୍ତେ ପରସ୍ପରକୁ ଆମେ ସାଙ୍ଗ ହିସାବରେ ମାନେ ନିଜକୁ ଆମେ ପରିଚିତ କରେଇଲୁ। ଏମିତି କିଛି ଜେଣ୍ଡର ଫିଲିଙ୍ଗସ୍ ବି ନାହିଁ ସେମିତି କିଛି।
ଆଜି ଆମେ 23 ବର୍ଷ ପରେ 2026 14 ଜୁନରେ ପୁଣି ଏକତ୍ରିତ ହେଇଛୁ, ଯେଉଁଟାକି ବନ୍ଧୁ ମିଳନ ନାମରେ ପରିଚିତ। ଆମେ ଏଠି ଅଲେଖ ଛକର ଥିବା କଲ୍ୟାଣ ମଣ୍ଡପରେ ଆଜି ସେ ସଭାରେ ଆଉ ଭୋଜି ଭାତ ହେଇଛି। ଆଉ ବହୁତ ପୁରୁଣା ସାଙ୍ଗକୁ ମିଳିଲା ପରେ ତାଙ୍କର ସୁଖ ଦୁଃଖ ଖବର ବି ବୁଝିଛୁ ଯେ ସେମାନେ କେମିତି ବର୍ତ୍ତମାନ ସଂଘର୍ଷ କରି କେଉଁ କେଉଁ ଲେବୁଲକୁ ଯାଇଛନ୍ତି, ସେ ବିଷୟରେ ତ ଆମେ ଅଜ୍ଞ ଥିଲୁ। ଆଜି ମିଶିବା ପରେ ତାଙ୍କ ସବୁ କାହାଣୀ, କିଏ କେତେ ସଂଘର୍ଷ କରିଛି, କେଉଁ ହିସାବରେ ଜାଗା ସେ ପୋଜିସନ୍ ସବୁ ବନେଇଛନ୍ତି, ବହୁତ ଭଲ ଭଲ ପୋଜିସନ୍ରେ ସମସ୍ତେ ଅଛନ୍ତି। ଆଉ କିଛି ପିଲା ଆମର ଯିଏ ତଳ ରହିଯାଇଛନ୍ତି, ତାଙ୍କୁ କେମିତି ଉପରକୁ ନେବା, ସାହାଯ୍ୟ କରିବା, ଉଠାଇବା, ସେ ଦାୟିତ୍ୱ ବି ଆମେ ସୁଚାରୁ ରୂପେ ତୁଳନା ପରିଚାଳନା କରିବୁ ବୋଲି ଭାବିଛୁ। ଆଉ ତା ପାଇଁ ମଧ୍ୟ କିଛି ପ୍ଲାନିଂ ହେଇଛି।
ବହୁତ ଭଲ ଲାଗିଲା।
2003 ଆଉ 2026 23 ବର୍ଷର ଅନ୍ତର। ଆ ଭିତରେ ଆମେ ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟକୁ ପଳେଇ ଆସିଛୁ। ଫୁଲ୍ ପ୍ୟାଣ୍ଟରୁ ଚୁଟି କଳାରୁ ଧଳା ହେଇସାରିଲାଣି। ଆମେ ଏସବୁ ମିଛି ମିଛିକିଆ ରଙ୍ଗ ବୋଳା ଚୁଟି। ଆଉ ଆ ଭିତରେ କ'ଣ କହିବୁ, ସାଙ୍ଗମାନଙ୍କୁ ମିଳିଲା ପରେ ଆମେ ସେଇଟା ବୁଝିପାରୁଛେ, ତାଙ୍କର ମାନେ ଭାବବିହ୍ୱଳତା ହେଇଯାଉଛି ଯେ ତାଙ୍କ ବିଷୟରେ କ'ଣ ଆଉ ମାନେ ଭାବିକି କହିପାରିବୁ। ମିନିମମ୍ ଆଜି 70 ଜଣ ସାଙ୍ଗ ଆସିଥିଲେ। ଆହୁରି ଆଗକୁ ଆର ବର୍ଷ ଆମର ଗୋଟେ ଅନ୍ୟ ଜାଗାରେ ହେବ, ଆଉ ଆହୁରି ସାଙ୍ଗ ଆସିବେ। ଏଇ ବର୍ଷ ଠାରୁ ଏଟା ଷ୍ଟାର୍ଟ ହେଇଛି। ମଝିରେ ଥରେ ହେଇଥିଲା, 2008ରେ ହେଇଥିଲା, ଆଉ ପୁଣି ବନ୍ଦ ହେଇଯାଇଥିଲା। କିଛି ଡିଷ୍ଟର୍ବାନ୍ସ ହେଇଥିଲା, ପିଲା ସବୁ ପଳେଇ ଯାଇଥିଲେ ଦୂର ଦୂରକୁ ନିଜ ନିଜ କ୍ୟାରିୟର ପାଇଁ। ଏବେଠୁ କଣ୍ଟିନ୍ୟୁ ଚାଲିବ। ଆମେ ସାଙ୍ଗମାନଙ୍କୁ ପଚାରିଲେ ସେ କହିପାରିବେ, ମୁଁ ଖାଲି ଏକୁଟିଆ କହିବିନି। ବହୁତ ଖୁସି ଅଛି।
ବହୁତ ଖୁସି, ବହୁତ ଖୁସି।